Welcome friends, well Odisha YouTube ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନର ଅନଲାଇନ୍ ଡେଟ୍ ଆସିଯାଇଛି। ତ ଟୋଟାଲ୍ ନମ୍ବର ପୋଷ୍ଟ ଅଛି 244 ପୋଷ୍ଟ, ଆଉ ଆପ୍ଲିକେସନ୍ 13/9ରୁ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ହେଉଛି 4/10। ତୁମର ୟୁଆର୍ରେ ଅଛି 112ଟି, ଓମେନ୍ମାନଙ୍କ ପାଇଁ 37ଟି, ଏସ୍ଟିରେ ଅଛି 67ଟି, ଓମେନ୍ମାନଙ୍କର ପାଇଁ 22ଟି, ଏସ୍ସିରେ ଅଛି 42ଟି, ଓମେନ୍ମାନଙ୍କ ପାଇଁ 14ଟି, SEBCରେ ଅଛି 23ଟି ଓମେନ୍ମାନଙ୍କ ପାଇଁ। ଟୋଟାଲ୍ 244ଟି ପୋଷ୍ଟ। SG ମାନଙ୍କ ପାଇଁ ଅଛି 24ଟି, ଗ୍ରୁପ୍ ଡି ପାଇଁ ଅଛି 10ଟି, ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ଦୁଇଟି, ଗୋଟିଏ ଓମେନ୍ ମାନଙ୍କ ପାଇଁ। ତ ଏଜ୍ କ'ଣ ରହିଛି? 18 ବର୍ଷରୁ 23 ବର୍ଷ। ତାପରେ ଏଜ୍ ରିଲାକ୍ସେସନ୍ ରହିଛି ST, SC, SEBC ପାଇଁ ମାନଙ୍କ ପାଇଁ ତୁମର 5 ଇୟର୍ସ, ଆଉ ଇନକେ ହୋମଗାର୍ଡ଼ ମାନଙ୍କ ପାଇଁ ରହିଛି 3 ଇୟର୍ସ। ଯେଉଁମାନେ ହୋମଗାର୍ଡ଼ ପୂର୍ବରୁ 3 ବର୍ଷ କରିଛନ୍ତି, ସେମାନଙ୍କ ପାଇଁ 28 ବର୍ଷ। Group D minimum educational qualification ରହିଛି +2 ପାସ୍ ଇକ୍ୱିଭାଲେଣ୍ଟ, ଯେଉଁମାନଙ୍କର ଥିବ science, physics, chemistry, mathematics or electronics or statistics, computer science, information technology ଯେଉଁମାନଙ୍କର ସବଜେକ୍ଟ ଥିବ, ସେମାନଙ୍କର ହେଇପାରିବ। ତ height, physical standard, first computer based test ହେବ, ତାପରେ ଫିଜିକାଲ୍ ହେବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତ MCQ ଆକାରରେ ହେବ। ହାଇଟ୍ ଏଇଟା 168 UR ପାଇଁ, SEBC unreserved ଓମେନ୍ମାନଙ୍କ ପାଇଁ 158 height, ST SC men 163 ଆଉ ST SC women 153। Weight ବି ସେଇ ପ୍ରକାର ଅଛି, 55, 47.5, 50 ଆଉ 45। ଚେଷ୍ଟ ରହିଛି 79, 84 ଆଉ 76 ଆଉ 81। ତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ରହିବ? 1.67 minute ମେନ୍ମାନଙ୍କ ପାଇଁ, ଆଉ ଓମେନ୍ମାନଙ୍କ ପାଇଁ 9 ମିନିଟ୍। ଆଉ ଯେଉଁମାନେ NCC certificate, A certificate ପାଇଁ 1 mark, B certificate ପାଇଁ 2 ମାର୍କସ୍, ଆଉ ସି ସାର୍ଟିଫିକେଟ୍ ପାଇଁ 3 ମାର୍କସ୍ ରହିବ। ଏକ୍ଜାମିନେସନ୍ ଫିସ୍ 220 ରହିବ ST SC ଛାଡ଼ିକି ଆଉ ସବୁମାନଙ୍କ ପାଇଁ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବା ଥିଲା। ତ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଯେଉଁମାନେ ଇଲିଜିବୁଲ୍, ସେମାନେ ନିହାତି ଭାବରେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ କରିଦିଅନ୍ତୁ। 13/9ରୁ ଷ୍ଟାର୍ଟ ହେଉଛି। ତ ଇନଫର୍ମେସନ୍ଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ସାଙ୍ଗମାନେ ତ ନିହାତି ସେୟାର କରନ୍ତୁ। Thank you, thank.